ଆମର ଆଜି ରାତିରେ ଚିକେନ ହବ। ପିଆଜ ରସୁଣ ଅଦା ହେଇଯାଇଛି, ଚୁଲି ଲଗା ହବ।
ଧାନ ଗୁଣ୍ଡ କୁଟା ହେଇପାରିଲାନି, ଜୋର ଚାଉଳ।
ଚିକେନଟା ହବ ରାତିରେ। ଆମର ଏଠି ଅଟୋମେଟିକ୍ ଟମାଟୋ ମଞ୍ଜି ପଡ଼ି ଟମାଟୋ ଗଛ ହେଇକି ତାର ଟମାଟୋ ଫଳିଛି। ଟମାଟୋ କଟା ହେଇକି ଯୋଉ ପଡ଼େ ଗୋଟା ଗୋଟା ଭୁଣ୍ଡି ଭୁଣ୍ଡି, ତାର ଭିତରୁ ଗଛ ହେଇକି ତାର ଟମାଟୋ ଫଳିଛି। ଟମାଟୋ ଚୁଲି ଲଗା ହବ। କଲର୍ ବାଡ଼ା ହେଇଛି କିଲେ। ମୁଁ ଆଉ ସୁଟିଂ କଲିନି, ମୁଁ କହିଲି ସବୁବେଳେ ତ କଟାକଟି ଦେଖାହେଉଛି। ଭଲ ଯେଉଁଦିନ ଭଲ ଚିକେନ୍ କଟା ହେବ ସେଦିନ ଦେଖାହେବ। ଆଉ ଭଲ ଚିକେନ୍ ହବ ନା ମଟନ୍ ଫଟନ୍ କଟା ହେଲେ ଦେଖାହେବ। ଚୁଲିଟା ଲାଗିଗଲା।
ଡିସାଇଡ୍ କରି ରଖି ରହିଗଲା ପରେ ଥରେ ଆଉ ବାହାରନ୍ତିନି ପ୍ରାୟ, ବୁଝିପାରିଲେ କି?
କଡ଼େଇଟା ବସିଯାଇଛି, ବଢ଼ିଆ କିରି ଚୁଲି ଜଳୁଛି। ତେଲଟା ଦିଆହବ, ଆଳୁ ବୋଧେ ଭଜା ହବ। ଆଳୁଟା ସନଫ୍ଲାୱାର ଅଏଲ୍ ଭଜା ହବ।
ଜାଗାରେ ତାହେଲେ ଦି ଭାଇ ଗୋଟେ ଜାଗାରେ ରହିଲେ ଖାଇ ପିଇକି ରହିପାରିବେନି?
ଆଳୁଟା ପଡ଼ିବ।
ରହିପାରିବେନି ସେଠି?
ଆଳୁଟା କଢ଼ା ହେଉଛି, ଭଜା ହେଇଗଲା ଆଳୁ। ଆଳୁଟା ଟିକେ ଛୋଟ ସାଇଜ୍ ହେଇଛି। ଏବେ ଆଉ ଟିକେ ତେଲ ଦିଆହବ ଚିକେନ୍ ପାଇଁ। ପିଆଜଟା ପଡ଼ିବ। ପିଆଜଟା ଆମର ଜରା ଚାଲିଛି। ରସୁଣଟା ପଡ଼ିବ। ରସୁଣଟା ଜାରି ହେଲାଣି, ତା ଦେହରେ ଚିଲି ପାଉଡ଼ର।
ଲଙ୍କାଗୁଣ୍ଡ।
ହଁ, ଲଙ୍କା ପାଉଡ଼ର ଏଟା ଫୁଲ୍ ପଡ଼ିଯିବ। କାଶ୍ମୀର ବି ଅଛି ଗୋଟା ପକେଟ।
ତୋ କତି ଯାଉ, ତୁ ବାବନ ତା ଉପରେ ନଜର ରଖିଥା।
କାଶ୍ମୀର ଲଙ୍କାଗୁଣ୍ଡ, ଯେଉଁ ଲଙ୍କାଗୁଣ୍ଡ ପଡ଼ିଲା। ତାପରେ କାଶ୍ମୀର ମିର୍ଚିଟା ବି ପଡ଼ିବ।
ପାଣି ପିଉନୁ।
କାଶ୍ମୀର ମିର୍ଚିଟା ବି ପଡ଼ିଲା। ଆମର ଏବେ ଅଦାଟା ପଡ଼ିବ। ଚିକେନଟା ନେଇ ଆସ।
ମାଛଟା ଆମର ପଡ଼ିଯାଇଛି। ଆଜି ଟିକେ କଣ୍ଟା ଦେଇ ଦେଇଥିବ ଅଧିକା। ମାଛ ବି ଦେଇଛି, କିନ୍ତୁ କଣ୍ଟାଳିଆ ଆଜି ଅଧିକା ଦେଇଦେଇଛି।
ଅଦା ଅଧିକା ହେଇଗଲା।
ତାପରେ ହଳଦୀ ପଡ଼ୁଛି।
ଆଉ
ତାପରେ ଲୁଣ ପଡ଼ିବ।
ଲୁଣ।
ଆମର ଗରମ ମସଲାଟା ପଡ଼ିବ। ଚିକେନ ପାଣି ବାହାରି ସାରିଲାଣି। ସରି, ଯେଉଁ ଚିକେନ ମସଲାଟା ପଡ଼ିବ।
ଗରମ ମସଲା
ହେଇଯିବ ବୋଧେ, ନାଇଁ ହେଇଯିବ।
ହଁ, ପକେଇଦବା, କଣ ଗୋଟାଏ ରହି କଣ।
ହୁଁ।
ମୁଁ ଟିକେ ଗୋଳେଇ ଦେଲି କାହିଁକି ବେଶୀ ସମୟ ଲାଗିଯିବ ତ।
ହୁଁ। ଚିକେନ କଷାଟା ଚାଲିଛି। ତା କଲରଟା ପୁରା ଜବରଦସ୍ତ ହେଇଛି। ଆଜି ପୁରା ସ୍ପାଇସି ସ୍ପାଇସି ଚିକେନ କରିଟା ହବ। ଚିକେନଟା କଷା ହେଇଗଲାଣି, ତାପରେ ଆଳୁଟା ପଡ଼ିଲା।
ଛାଡ଼େ, ସେ ବଣରେ ବଣ ଆଡ଼କୁ କାହିଁ ଯାଉଛୁ? ଖରାଦିନ ଖାଲି ବଣ ବୁଦା ମତେ ହାତ ହଲେଇ ଦେଇ ଝାଡ଼ି ଦେଇ ପଳେଇବୁ। ବାଡ଼ାନି ସେ ବାଡ଼ିରେ ଗୋଟେ ପାହାର ଦେଲୁ ତାକୁ। କଣ କହିଲେ ଯେ।
ଚିକେନଟା ପୁରା ରେଡ଼ି କଷା, ତାପରେ ଏବେ ପାଣି ଦିଆହବ।
ଖାଇବନି ଖାଇବନି ଆଉ।
ଏତିକି ଠିକ୍ ନା, ଆଉ କଷା ହେଇଗଲେ ଆଉ ଝୋଳ ବିଲକୁଲ ରହିବନି।
ନାଇଁ, ମୁଁ ଆଉ ଟିକେ ମାରିବି, ତତେ ଟିକେ ଝୋଳ ଦେଇଦେବି। ତୋ ସାନ ବୋଉ କ'ଣ କରିବି ଜାଣିଛୁ? ଖାଲି ଦେବି, ମାନେ ତାକୁ ଝୋଳ ଚାମଚ ବି ଦେବିନି। ଆଉ ଟିକେ ନାକୁ ଝୋଳ ରଖିବି, ମୁଁ ଖାଇବି। ବୁଝିପାରୁଛୁ ନା? ତୋ ଟୋକାଟା କାହିଁ କେଁ କେଁ ହେଲା? ଆଉ ଗୋଟେ କଥା ତୋତେ କହିବି।
ଚିକେନଟା ପୁରା ହବା ଉପରେ ଏବେ ତାতে ଗରମ ମସଲା ପଡ଼ିବ।
ଏମିତି ଏସବୁ ଜିନିଷକୁ କିଛି କହିଲେ ଘର ଭିତରେ ବିଶୃଙ୍ଖଳା ହେବ, ଇଏ ହେବ, ଆମକୁ ଖରାପ ଭାବିବେ କ'ଣ କରିବେ। ଏଥିରୁ ଆମ ଲାଭ କ'ଣ ମିଳିବ? ଘର ଭିତରେ ଯଦି ଗୋଟେ ଅଶାନ୍ତିରେ ପରିବେଶ ସୃଷ୍ଟି ହେବ, ତାପରେ ଜିନିଷ ସବୁ ଏଇ ପାଟିରେ କହିପାରିନଥିଲି, ସେ ତାର କହିଦେଲା ଯେତେବେଳେ ମୁଁ ମୋର ବୁଝିଗଲି, ମୋର ଚୁପକିନା ରହିଲି। ମୁଁ କାହିଁକି ସେ ଜିନିଷକୁ ଦୋହରେଇବି ଯେ ଏ ଜିନିଷଟା କାହିଁକି ମୋତେ କହିଲ, ଭଲ ମନ୍ଦ କଲ, ଖରାପ ହେବନି? ସେ ଜିନିଷଟାକୁ ଦୋହରେଇଲା ମାନେ ଘରେ ଝଗଡ଼ା ହେବ ନା ନାହିଁ? ତେଣୁକରି ଯିଏ ଯାହା କହିଲା ଶୁଣିଦିଅ, ରହିଯାଅ, କ'ଣ ସେଥିରୁ ମୋର ମିଳୁଛି?
ଚିକେନଟା ପୁରା ରେଡ଼ି ହେଇଗଲା। ଏବେ ଓହ୍ଲା ହେଉଛି ଚିକେନଟା। ଖାଇବା ପିଇବା ଷ୍ଟାର୍ଟ ହେଲେ ମୁଁ ଦେଖାଉଛି। ଚିକେନଟା ଦେଖନ୍ତୁ, ପୁରା କଲର୍ଟା କେଉଁଟା ହେଇଛି। ଏବେ ବି ଟିକେ ଟିକେ ଫୁଟୁଛି। ପୁରା ମସ୍ତ କଲର୍ ହେଇଛି।
ହୁଁ, ହଉ।
ଭାତ ଚିକେନ ଖାଇବା ପାଇଁ ପୁରା ବସିଗଲେ। ଟିକେ ଗରମ ହେଇଛି ଆଉ ପାଗଟା ବହୁତ ଗରମ ଅଛି, ସେଥିପାଇଁ ଗରମ ଜିନିଷ ଦେଖିଲାକୁ ଡର ଲାଗୁଛି।
କଣ କାଶ?
ଟିକେ ଝୋଳ ନେବା।
ବାବୁ, ପିଆଜ ନବୁ?
ଝୋଳଟା ଗୋଳା ହେଲା। ଆଜି ଟିକେ କଡ଼ା ଚିକେନ ହେଇଛି।
ତାକୁ ଗୋଟେ କଂସା ଆଣିକି ପାଣି ଦେ।
ଗିଲାସ ପିଇବ? ମୁଁ ଦଉଛି।
ଗୋଟେ କଂସାଟେ ଆଣି। ଘରେ ପା।
ମୋ ହାତଟା ଧୋଇକି ଆସିବି।
ଚିକେନଟା ବଢ଼ିଆ ହେଇଛି। ପୁରା ବଢ଼ିଆ ହେଇଛି ଚିକେନଟା ଆଜି। ଏଟା ବଡ଼ ପିସ୍ ଖାଇବା।
ଦେନି ଦେଖେ।
ହଳଦିଆ ଦେଇଛି ନା କରାଟ?
ମୁଁ କହିଲି ଅଧିକା ଦେଇଦେଇଛି।
ବୁଲେ ବୁଲେ।
ହଳଦିଆ କଲର ଦେଇନି।
କରାଟଟା ଦେଇଛି। ଭଲ ମାଂସ ଦେଇଛନ୍ତି, ବଢ଼ିଆ ମାଂସ ଆଜି। ହୁଁ।
ଆଉ ଭାତ ଯଦି କହିବା। ହଉ, ଖାଇଦିଅ ଆଉ।
ରହ।